ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନୋଦ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ବୁଲିଯିବା ଚଣ୍ଡିଖୋଲ ପାଖରେ ଥିବା ସିଆଠାରେ ଉତ୍କଳ ଇଉନିଭର୍ସିଟି କ୍ୟାମ୍ପସ 2 ପାଖରେ ଥିବା କାଜୁ ଫିଲ୍ଡ। ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଆପଣଙ୍କୁ ଏଇଭଳି ନୂତନ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବୁ। କାଜୁ ହେଉଛି ଖରାଟିଆ ଫସଲ। ଏହି ଫସଲ ଲଗାଇ ଚାଷୀ ଭାଇମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରନ୍ତି। ଏହି ଫସଲ ଲାଭଜନକ ଫସଲ। ଆପଣମାନେ କାଜୁ ଗଛକୁ ଥରେ ଲଗାଇଲେ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଅମଳ କରିପାରିବେ। ଆପଣମାନଙ୍କୁ କାଜୁ ଚାଷ ସ୍ୱାବଲମ୍ବୀ କରିପାରିବ। ଏହି ଚାଷ କରୁଥିବା ଚାଷୀ ଭାଇମାନେ ପ୍ରାୟ 2ରୁ 3 ମାସ ଏହାର ରକ୍ଷଣାବେକ୍ଷଣ କରିଥାନ୍ତି। ଏହାପରେ କାଜୁ ଫସଲ ପାଚି ଯାଇଥାଏ। ଏହାପରେ ପାଚିଲା ଫଳକୁ ସଂଗ୍ରହ କରି ବ୍ୟବସାୟୀଙ୍କ ମାଧ୍ୟମରେ ବିକ୍ରି କରାଯାଏ। ଆସନ୍ତୁ ଜାଣିବା ଏହା କେଉଁ ଅଞ୍ଚଳରେ ଏହି ଫସଲ ହୋଇପାରେ। ଏହା ପାହାଡ଼ିଆ ଅଞ୍ଚଳରେ ଏହି ଚାଷ କରାଯାଏ। ଏହି କାଜୁ ଫସଲ ଉପରେ ଅଂଶରେ ମାଦକ ଦ୍ରବ୍ୟ ତିଆରି ହୋଇଥାଏ। କାଜୁ ଅନେକ କିସମର ହୋଇଥାଏ। ପ୍ରଥମ ହେଉଛି ଭେଣ୍ଡୁଲା 1, ବିପିପି 4, ଭୁବନେଶ୍ୱର 1, BN 139, hybrid 2.17, Jagannath Balabhadra VRI 2। ଏହା ଜୁନ୍ ଜୁଲାଇ ମାସରେ କାଜୁ ଗଛ ଲଗାଯାଏ। ଧାଡ଼ିକି ଧାଡ଼ି 6 ମିଟରରୁ 8 ମିଟର ଦୂରରେ ଗଛ ଲଗାଯାଏ। ଏହା ଏକର ପ୍ରତି ପ୍ରାୟ 65ଟି ଗଛରୁ 110ଟି ଗଛ ଲଗାଯାଇପାରିବ। କାଜୁ ଗଛ ଲଗାଇବା ପୂର୍ବରୁ ଆପଣ 10 ଦିନ ପୂର୍ବରୁ ଗାତ ଖୋଳନ୍ତୁ। ଏଇ ଗାତକୁ 5ରୁ 6 ଦିନ ଏଇ ଗାତକୁ ଖରା ଟିକେ ଖାଇବାକୁ ଦିଅନ୍ତୁ। ତ ଏହାପରେ ଆପଣ ଗଛ ଲଗାନ୍ତୁ। ଗଛକୁ ପ୍ରାୟ ବର୍ଷା ସିଜିନ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଡେଲି 2ରୁ 3 ଦିନ ମଧ୍ୟରେ ତ ଜଳସେଚନ କରନ୍ତୁ। ପ୍ରଥମ କରି ଏଇ ଗଛମାନଙ୍କୁ ତିନି ପ୍ରକାର ରୋଗ ହେଇଥାଏ। ପ୍ରଥମ ହେଉଛି କାଣ୍ଡବିନ୍ଧା, ଦ୍ୱିତୀୟଟି ହେଉଛି ପତ୍ର ଲାଲ ପଡ଼ିଯିବା ବା ହଳଦିଆ ପଡ଼ିଯିବା ବା ପତ୍ର ପୋଡ଼ିଯିବା, ତୃତୀୟଟି ହେଉଛି ଆର ମୂଳ ଶୁଖିଯିବା। ଆପଣମାନଙ୍କୁ ଏଇ ତିନୋଟି ରୋଗ ପ୍ରତି ତାକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ବି ଆପଣ ନ ଜାଣିପାରୁଛନ୍ତି, ଆପଣଙ୍କର ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରରୁ ଯାଇ ଆପଣ ପରାମର୍ଶ ନେଇପାରିବେ। ଆପଣମାନଙ୍କୁ, ମୋ ଚାଷୀ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିନା ମୁଁ କହୁଛି, ଏଇ ଫସଲଟି ଲାଭଜନକ ଫସଲ। ଆପଣ କରିପାରିଲେ ଆପଣ ୟା ମଧ୍ୟରୁ ବହୁତ ଲାଭ ଆପଣ ପାଇପାରିବେ। କାଜୁ ଗଛ ଲଗାଇବା ପୂର୍ବରୁ କ୍ଷେତର ଚାରିପଟେ ବାଡ଼ ବୁଲାଇବା ଦରକାର, କାରଣ ଗାଈ ଗୋରୁ, ଛେଳି ମେଣ୍ଢା ପଶି କ୍ଷେତକୁ ନଷ୍ଟ କରିପାରନ୍ତି। ଏଥିପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର। ସିଆ ଶାଳପଡ଼ା ଅଞ୍ଚଳର ଚାଷୀ ଭାଇମାନେ ମାନଙ୍କର କାଜୁ ପ୍ରଧାନ ଫସଲ। ଆପଣମାନଙ୍କୁ ଏହି ଚାଷ କରିବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସହାୟତା ମିଳିପାରିବ। ଇଚ୍ଛୁକ ଚାଷୀ ଭାଇମାନେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରରେ ସମ୍ପର୍କ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଏତିକି କହି ମୋର ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।